କ'ଣ କହିଲୁ? ତୃଷ୍ଣା କୋଉଠି ଅଛନ୍ତି? ତୃଷ୍ଣା ମୋ ପାଖକୁ କାହିଁକି ଆସିବେ? ଆଉ ଯଦି ବି ଆସିଥିବେ, ତାହେଲେ ନିଜ ଇଚ୍ଛାରେ ଆସିଥିବେ ନା? ମୋତେ ତ ଲାଗୁଛି ମୁଁ ତାଙ୍କୁ ପସନ୍ଦ ଆସିଯାଇଛି।
କ'ଣ କହିଲୁ ତୁ? ମୁରଲି ବାବା, ରାଗ ଶାନ୍ତ କର। ରାଗି କିଛି ଲାଭ ନାହିଁ ବାବା। ବର୍ତ୍ତମାନ ଆମ ପରିସ୍ଥିତି ଖରାପ ଅଛି। ପରିସ୍ଥିତି ଖରାପ ପଡ଼ିଲେ ଆମକୁ ଗଧ ପାଦ ବି ଧରିବାକୁ ପଡ଼ିବ। ଏଇଟା କେବଳ ମୁଁ କହୁନି, ଶାସ୍ତ୍ରରେ ଲେଖା ହେଇଛି, ଲୋକମାନେ କୁହନ୍ତି। ଆଉ ଏଇଟା ଠିକ୍ କଥା। ଯେହେତୁ ଆମ ପରିସ୍ଥିତି ଖରାପ ଅଛି, ଆମକୁ ପୋଲିସର ସାହାଯ୍ୟ ଦରକାର, ନହେଲେ ଆମେ ପରିସ୍ଥିତିରୁ ବାହାରି ପାରିବାନି। ଆମକୁ ଆମ ତୃଷ୍ଣା ଦରକାର ବାବା, ତୃଷ୍ଣା ଦରକାର ଆମକୁ। ରାଗ ଶାନ୍ତ କରି କଥା କହୁଛି ନା ବାବା, ରାଗ ଶାନ୍ତ କରି କଥା
ଆମକୁ ରିପୋର୍ଟ ଲେଖିବାର ଅଛି, ତୃଷ୍ଣାଙ୍କ ମିସିଂ ରିପୋର୍ଟ।
ସାବାସ, ଗୁଡ୍, I like it. ଏମିତି ଭଲରେ କହିଲେ ତ ମୁଁ ଯେମିତି ଲେଖିଦେବି। ଏକ ୟାଙ୍କ ରିପୋର୍ଟ ଲେଖ।
ଆଜ୍ଞା ସାର୍।
ଯା।
ଆପଣଙ୍କ ରିପୋର୍ଟ ଆମେ ରଖିଦେଲୁ, ଯଦି କିଛି ଆମର ସୁରାଗ ମିଳିବ ଆପଣଙ୍କୁ ଆମେ ଜଣେଇଦେବୁ।
ଧନ୍ୟବାଦ। ଚାଲ ବାବା।
ତୃଷ୍ଣା ତତେ କେବେ ବି ମିଳିବନି ମୁରଲି, ତୁ ଯେତେ ଖୋଜୁଛୁ ଖୋଜ, କିଛି ଲାଭ ହବନି ରେ, କିଛି ଲାଭ ହବନି।
ଏଥିରେ ତ ଖାଲି ପୁଅ ପିଲାଙ୍କର ଡ୍ରେସ୍ ଅଛି। ମୁଁ ଯଦି ଏ ଘରେ ରହୁଥିଲି ତାହେଲେ ମୋ ଡ୍ରେସ୍ କାହିଁକି ନାହିଁ? ମୋ ଡ୍ରେସ୍, ଶାଢ଼ୀ କେଉଁଠି ଅଛି ସେସବୁ?
ତାନିଆ, କ'ଣ କରୁଛୁ ତୁ ଏଠି?
ରୁବି ଦିଦି, ମୁଁ ଏ ଘରର ବୋହୂ। ରାଜବୀରଙ୍କ ସହ ମୋର ବାହାଘର ହେଇଛି। ତାହେଲେ ମୋ ଡ୍ରେସ୍ କି ଶାଢ଼ୀ ଏ ଘରେ କାହିଁକି ନାହିଁ?
ଆଉ ରାଜବୀରଙ୍କର ପରିବାର, ମାନେ ତମ ବାପା ମା, ସେ ବି ଏଠି କାହିଁକି ନାହାନ୍ତି?
ହେ ଭଗବାନ, ଜେଲରୁ ଖସିବା ଚକ୍କରରେ ମୁଁ କୋଉଠି ଫସିଗଲି କେଜାଣି। ଏବେ ମୁଁ ୟାକୁ କ'ଣ କହିବି?
ରୁବି ଦିଦି କୁହ। ଆଉ ତମର ବି 4-5 ହଳ ଡ୍ରେସ୍ ତମ ବ୍ୟାଗ୍ ଭିତରେ ଅଛି, କିନ୍ତୁ କାହିଁକି?
ଆରେ ସେ କଥା କ'ଣ କି, ମୁଁ ଏଠିକି ତମ ଦୁଇ ଜଣଙ୍କୁ ହେଲ୍ପ କରିବାକୁ ଆସିଥିଲି। ବାପା ମା ତମ ବାହାଘର ପାଇଁ ରାଜି ନଥିଲେ, ହେଲେ ଭଲ ପାଇବାର ମାନେ କ'ଣ ସେଟା ମୁଁ ବହୁତ ଭଲରେ ବୁଝିଛି। ସେଥିପାଇଁ ତ ମୁଁ ତମକୁ ତମ ବାହାଘରରେ ହେଲ୍ପ କରିବାକୁ ଆସିଥିଲି। ତାପରେ ତମେ ଦୁଇ ଜଣ ବାହାଘର ପାଇଁକି ଘରୁ ବହୁତ ଦୂରକୁ ପଳେଇଥିଲ। ତାପରେ ତମେ ବାହା ହେଇକି ଆସିଲା ପରେ ତୋର ଆକ୍ସିଡେଣ୍ଟ ହେଇଗଲା ଆଉ ତୋ ମେମୋରି ଲସ୍ ହେଇଗଲା। ଆଉ ସେଇଥିପାଇଁ ତ ଏ ଘରେ ଏଯାଏଁ କିଛି ବି ସେଟ୍ ହେଇନି। ହେଲେ ତୁ ଜମା ବ୍ୟସ୍ତ ହନା, ରାଜବୀର ଅଛି ନା, ସେ ବହୁତ ଜଲ୍ଦି ସବୁ କିଛି ସେଟ୍ କରିଦେବ। ତୋ ପାଇଁ ଭଲ ଡ୍ରେସ୍ ଆଉ ଶାଢ଼ୀ ବି ନେଇ ଆସିବ।
କେଜାଣି କାହିଁକି ଏ ଘର ମୋତେ ଜମା ବି ନିଜର ନିଜର ଲାଗୁନି।
ତୁ କୁଆଡ଼େ ଯାଇଛୁ? ମତେ ନ କହି କୁଆଡ଼େ ପଳେଇଛୁ ତୁ ମା? କୁଆଡ଼େ ଯାଇଛୁ ତୁ ମତେ ନ କହି କହିଲୁ? ତୁ ଏଡ଼ିକି ଟିକେ କୁନିଟେ ହେଇଥିଲୁ, ମୋ ପାଖକୁ ଆସିଥିଲୁ। ଏଇ କୋଳରେ, ଏଇ କୋଳରେ ମୁଁ ତତେ ଗେଲ କରିଛି। ଏଇ ହାତରେ ତତେ ଗେଲ କରିକି ମୁଁ ବଡ଼ କରିଛି ମା। ତୁ କେମିତି ମତେ ଛାଡ଼ିକି ପଳେଇଛୁ? ତୁ ରାଗିଛୁ? ତୁ ରାଗିକି କୁଆଡ଼େ ପଳେଇଛୁ? ତୁ ମୋ କଥା ଟିକେ ଶୁଣ। ତୁ ଯଦି ରାଗିଛୁ, ମୁଁ ତତେ ହାତ ଯୋଡ଼ି କ୍ଷମା ମାଗିବି। ତୁ ନା ରହିପାରିବିନି ଲୋ ତୃଷ୍ଣା। ମୋ ଜୀବନ ତୁ, ମୋ ପ୍ରାଣ ତୁ। ତତେ ଦେଖିକି ମୋ ଦିନ ହୁଏ, ତତେ ଦେଖିକି ମୋ ରାତି ହୁଏ। ତୁ କେମିତି ପଳେଇଛୁ ଯେ? ତୃଷ୍ଣା ବିନା କୃଷ୍ଣା କିଛି ନୁହଁ, ତୃଷ୍ଣା ବିନା କୃଷ୍ଣା ଅଧା। ମୁଁ ତତେ ହାତ ଯୋଡୁଛି ମା, ତୁ ପଳେଇଆ, ମୁଁ ତ ନା ବଞ୍ଚି ପାରିବିନି। ତୁ ପଳେଇଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତତେ ହାତ ଯୋଡୁଛି ମୁଁ, ପଳେଇଆ। ତୁ କୋଉଠି ଅଛୁ? ଶୁଣ ରାଧା, ତମେ ଯାଇକି ମୋ ଭଉଣୀକୁ ଟିକେ ବୁଝେଇବ। ତୃଷ୍ଣା ଟିକେ କ'ଣ ବୁଝେଇବ କହିଲ? ଏ କ'ଣ ରାଗୁଛି ଯେ? ସେ ନ ରାଗୁ। ସେ ରାଗିଲେ ଏମିତି କ'ଣ ଭଲ? ସେ ଭଲ ପିଲାଟା ପା। ଭଲ ପିଲା କ'ଣ ଏମିତି ରାଗନ୍ତି? ଆରେ ତମେ ନିଜେ ଘରେ ରାଗନ୍ତି? ଭଲ ପିଲା ଏମିତି ରାଗନ୍ତିନି। ସେ କାହିଁ ଗୋଟେ ରାଗିଛି କହିଲ ମୋ ଉପରେ? ଆଉ ଯଦି ସେ ରାଗିଛି, ତା ଭାଇକୁ ସେ କହୁ କ'ଣ ପାଇଁ ରାଗିଛି, ତାର କ'ଣ ଦରକାର। ଆଉ ମୁଁ ତାକୁ ଆଣିକି ଦେବି ନା। ତମେ ଦେଖିନ ତା ପାଇଁ ମୁଁ କ'ଣ, ସିଏ ମୋ ପାଇଁ କ'ଣ। ତମେ ତାକୁ ବୁଝେଇବ ଯାଇକି, ସିଏ ନ ରାଗୁ, ସେ ପଳେଇ ଆସୁ ମୋ ପାଖକୁ। ମୁଁ ନା ବଞ୍ଚି ପାରିବିନି। ତମେ କହିବ ଯାଇକି, କହିବ ନା?
ତୃଷ୍ଣା ଶୁଣ, ମୋ କଥା ଶୁଣ। ତମେ ଦେଖିବ, ତୃଷ୍ଣା ବହୁତ ଜଲ୍ଦି ଆମ ପାଖକୁ ପଳେଇ ଆସିବ, ବହୁତ ଜଲ୍ଦି ପଳେଇ ଆସିବ। ଆମେ ଦି ଜଣ ମିଶିକି ତାକୁ ଖୋଜିବା। ସେ ଯୋଉଠି ବି ଥିବ, ଆମେ ମିଶିକି ତାକୁ ଖୋଜିକି ବାହାର କରିବା, ହେଲା? ସେ ପଳେଇ ଆସିବ, ସେ ବହୁତ ଜଲ୍ଦି ପଳେଇ ଆସିବ, ବହୁତ ଜଲ୍ଦି ପଳେଇ ଆସିବ ସେ। ପ୍ଲିଜ।
ପ୍ଲିଜ କୃଷ୍ଣା, ତୁମେ କାନ୍ଦନି, ନିଜକୁ ସମ୍ଭାଳ। ଦେଖିବ, ମୋ ମନ କହୁଛି ସେ ବହୁତ ଜଲ୍ଦି ତମ ପାଖକୁ ଫେରି ଆସିବ, ବହୁତ ଜଲ୍ଦି ଆସିବ ସେ।
ହେ ପ୍ରଭୁ, ତମେ ଏ ଦି ଜଣଙ୍କ ଯୋଡ଼ିକୁ ତମ ନେତ ଆଢ଼ୁଆଳରେ ରଖିଥିବ। ଏ ଦି ଜଣଙ୍କର ଅତୁଟ ବନ୍ଧନକୁ ତମେ ରକ୍ଷା କରିବ ପ୍ରଭୁ। ମୋ ତୃଷ୍ଣାକୁ ତମେ ଜଲ୍ଦି ଘରକୁ ଫେରେଇ ଆଣ ପ୍ରଭୁ। ତା ବିନା ଏ ଘର ଘର ଭଳି ଲାଗୁନି। ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ତୃଷ୍ଣାକୁ ତମେ ଜଲ୍ଦି ଘରକୁ ଫେରେଇ ଆଣ, ଜଲ୍ଦି ଫେରେଇ ଆଣ।
ଆସୁଛି ଆସୁଛି। କ'ଣ ହେଲା?
ତୃଷ୍ଣା ସାମନ୍ତରାୟ ଚିଠି ଦେଇଛନ୍ତି।
କ'ଣ? ତୃଷ୍ଣା?
ଆଜ୍ଞା। ଆଜ୍ଞା, ଆସୁଛି।
ମୁରଲି, ମୁରଲି, କୃଷ୍ଣା, ଆରେ ସମସ୍ତେ ତଳକୁ ଆସରେ, ଆମ ପାଇଁ ଗୋଟେ ଖୁସି ଖବର ଆସିଛି।
କ'ଣ ହେଲା ମା? କ'ଣ ହେଇଛି?
ତୃଷ୍ଣାର ଚିଠି ଆସିଛି, ଦେଖ, ତୃଷ୍ଣାର ଚିଠି ଆସିଛି।
ତୃଷ୍ଣା।
ଏ ମୁରଲି, ଟିକେ ଜୋରେ ପଢିବୁ, ଆମେ ସମସ୍ତେ ଶୁଣି ଆମ ଭଉଣୀ କ'ଣ ଲେଖିଛି। ଜୋରେ ପଢ ଟିକେ।
ମୁଁ ଜାଣିଛି ମୋ ପାଇଁ ସମସ୍ତେ ବ୍ୟସ୍ତ ହେଉଥିବେ, ମୋତେ ଖୋଜୁଥିବେ, ହେଲେ ମୁଁ ଏବେ କାହା ସହ ସମ୍ପର୍କ ରଖିବାକୁ ଚାହୁଁନି। ସେ ଘର ସାଙ୍ଗରେ, ମୁରଲୀଙ୍କ ସାଙ୍ଗରେ, ଏମିତିକି ମୋ ଭାଇ ସାଙ୍ଗରେ ବି ମୁଁ କିଛି ସମ୍ପର୍କ ରଖିବାକୁ ଚାହୁଁନି।
ଆଗକୁ ପଢ଼।
ତମମାନେ ଭାବୁଥିବ ଯେ ମୁଁ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲି। ସତ କଥା ହେଲା, ମୁଁ ମୋ ଜୀବନରେ ବିରକ୍ତ ହେଇଯାଇଥିଲି, ମୁଁ ଥକି ଯାଇଥିଲି। ସେ ଘରେ ରହିବାକୁ ମୋର ଜମା ବି ଇଚ୍ଛା ନଥିଲା। ସେ ଘରେ ସବୁଦିନ ଗୋଟେ ନୂଆ ନାଟକ ହେଉଥିଲା, ବିରକ୍ତ ହେଇଯାଇଥିଲି ମୁଁ। ସେଇଥିପାଇଁ ମୁଁ ଏବେ ମୋ ଜୀବନକୁ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ନିଷ୍ପତ୍ତି ନେଇଛି। ମୁଁ ସନ୍ନ୍ୟାସ ନେଉଛି। ମୋତେ ଖୋଜିବାକୁ ଚେଷ୍ଟା କରିବେନି। ମୁରଲି, ତମେ ନିଜର ଯତ୍ନ ନେବ। ରାଧାଦି, ରାଧାଦି, ତମେ ମୋ ଭାଇକୁ ଟିକେ ସମ୍ଭାଳିବ। ଆଉ ହଁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ନୂଆ ସନ୍ନ୍ୟାସୀ ଜୀବନ ପାଇଁ ମୋତେ ଆଶୀର୍ବାଦ କରିବ। ଇତି ତମ ସ୍ନେହର ତୃଷ୍ଣା।
ମୁଦି,
ତୃଷ୍ଣା କାହିଁ ଏମିତି କରିବ ମ? ତୃଷ୍ଣା ଏମିତି କରିପାରିବନି। ରାଧା, ଏମିତି ଆମ ତୃଷ୍ଣା କେବେ କରିନଥିବ। ନାଇଁ ମ, ମୋ ତୃଷ୍ଣା କାହିଁ ଏମିତି କରିବ? ମୁଁ ତାର କ'ଣ ଅସୁବିଧା ରଖିଛି? ମୁଁ ତାର କିଛି ଅସୁବିଧା କରିନି, କାହିଁ ସେ ଏମିତି କରିବ? କିନ୍ତୁ ତୃଷ୍ଣା ଏମିତି କରିବ? ରାଧା, ତୃଷ୍ଣା, ଇନ୍ଦ୍ରାଣୀ ମା, ତୃଷ୍ଣା ଏମିତି କରିବ? ଶାରଦା ଦେବୀ, ତୃଷ୍ଣା ନା, ମୋ ଭଉଣୀ କାହିଁକି ଏମିତି? ମୁଁ ତ କିଛି ଅସୁବିଧା ରଖିନି ତାର। କ'ଣ ଅସୁବିଧା ରଖିଛି ତାର ମୁଁ? କିଛି କାହିଁ?
ଗୋଟେ ମିନିଟ୍। ତୃଷ୍ଣାର ମୋ ପାଖରେ କଲେଜର ନୋଟବୁକ୍ ଅଛି, ସେଥିରେ ଆମେ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରିବା, ତାପରେ ଜଣାପଡ଼ିଯିବ।
ହଁ, ଆଣୁନ।
ହଁ, ଇଏ ତ ତୃଷ୍ଣାର ହ୍ୟାଣ୍ଡରାଇଟିଂ ମିଶି ଯାଉଛି।
ହୁଁ, କୁହ।
ତମେ ଏଠିକି କେତେବେଳେ ଆସିବ? ଦେଖ, ମୁଁ କହିଦେଉଛି, ତମେ ଜଲ୍ଦି ଆସ। ମୁଁ ଏ ତୃଷ୍ଣାକୁ ସମ୍ଭାଳିବାକୁ ଏଠି ଠିକା ନେଇନି। ସେ ମୋ ମୁଣ୍ଡ ଖରାପ କରିସାରିଲାଣି। ହଜାରେ କ୍ୱେଶ୍ଚିନ୍ ପଚାରୁଛି, ଏଇଟା କ'ଣ, ସେଇଟା କ'ଣ, କେଉଁଠି ଅଛି ଏଇଟା, ସେଇଟା କେଉଁଠି ଅଛି। ମୋତେ ପଚାରୁଛି ମୋ ବାହାଘର ଫଟୋ କାହିଁ, ମୋ ଶାଢ଼ୀ କାହିଁ। ମୁଁ କାହାଣୀ ବନେଇ ବନେଇ ଥକି ସାରିଲିଣି। ତମେ ଏଇଠିକି ଜଲ୍ଦି ଆସ ଆଉ ଏ ସିଚୁଏସନ୍ ସମ୍ଭାଳ।
ଆରେ ରୁହ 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 ରୁହ। ଦେଖ, ମୁଁ ଏଠି ସବୁକିଛି ସମ୍ଭାଳି ଦେଇଛି ଆଉ ସବୁକିଛି ବ୍ୟବସ୍ଥା ବି କରିଦେଇଛି, ହେଲା। ଆଉ ଖାଲି ଏତିକି ନୁହେଁ, ଗୋଟେ ଏକ୍ସପର୍ଟ ହ୍ୟାଣ୍ଡରାଇଟରଠୁ ଲେଖାଇ ଦେଇଛି ଯେ ସେ ତୃଷ୍ଣା ସନ୍ନ୍ୟାସ ନେଇଯାଇଛି। ସୋ ତମେ ବିଲକୁଲ ଟେନସନ୍ ନିଅନି, you just chill. ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଘରେ ଯାଇକି ପହଞ୍ଚୁଛି। ତମେ ଖାଲି ସେ ପର୍ଯ୍ୟନ୍ତ ତୃଷ୍ଣାକୁ ସମ୍ଭାଳ। ଆଉ ହଁ, ଆଉ ଗୋଟେ କଥା ପୁଣି କହୁଛି, ଯାହା ବି ହେଇଯାଉ ତମେ ସେ ତୃଷ୍ଣାକୁ ବାହାରକୁ ଯିବାକୁ ଦେବନି, ବୁଝିଲ? ହଁ, ମୁଁ ଯାଇକି ପହଞ୍ଚୁଛି।
ତମେ ରଖ ରଖ, ମୁଁ ତମ ସହିତ ପରେ କଥା ହେଉଛି। ଏଇ ଏଇ ତାନିଆ, କୁଆଡ଼େ ଯାଉଛୁ ତୁ?
ଦିଦି, ମୁଁ ମନ୍ଦିର ଯାଉଛି।
କିଛି ମନ୍ଦିର ଯିବା ଦରକାର ନାହିଁ। ତୋର ପୂଜା କରିବାର ଅଛି ଯଦି ଘରେ ପୂଜା କର।
ମୁଁ କାହିଁକି ଯାଇପାରିବିନି? ତମେ ମୋତେ ଭଗବାନଙ୍କ ପୂଜା କରିବା ପାଇଁ କେମିତି ମନା କରିପାରିବ?
ଦେଖ, ତୋର ଏବେ ଦେହ ଭଲ ନାହିଁ ଆଉ ମୁଁ ତତେ ନେଇକି କିଛି ବି ରିସ୍କ ନେବାକୁ ଚାହୁଁନି। ତୁ ଯଦି ପୂଜା କରିବାକୁ ଗଲୁ ଆଉ ବାଟ ଭୁଲିଗଲୁ ତାହେଲେ?
ନାଇଁ ନାଇଁ ଦିଦି, ମୁଁ ବାଟ ଭୁଲିବିନି।
ମୁଁ ଲେଖିକି ରଖିଦେଇଛି, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ ମୋ ମେମୋରି ଫେରି ପାଇବା ପାଇଁ ଭଗବାନଙ୍କ ପାଖକୁ ଏବେ ପ୍ରାର୍ଥନା କରିବା ପାଇଁ ଯିବି। ପ୍ଲିଜ୍ ଦିଦି, ତମେ ମୋତେ ଅଟକାଅନି।
ତତେ ମନା କଲି ମାନେ ତୁ କୁଆଡ଼େ ବି ଯାଇପାରିବୁନି।
ସରି ଦିଦି, ହେଲେ ମୋ ଭଗବାନ ଆଉ ମୋ ଭିତରେ କିଏ ଆସିଲେ ମୁଁ ସହିପାରିବିନି। ତମେ ମୋତେ ଅଟକେଇବାକୁ ଚେଷ୍ଟା କରନି।
ଯା ଯା, ଆଉ ମରିଯା, ଯାହା ଇଚ୍ଛା ହେଉଛି କର। ମୁଁ ତତେ ଆଉ ସମ୍ଭାଳି ପାରିବିନି, ମୁଁ ବି ତତେ ବୁଝେଇ ପାରିବିନି। ବୁଝେଇ ବୁଝେଇ ମୁଁ ଥକି ସାରିଲିଣି। ସେ ରାଜବୀର ଆସୁ ଆଉ ତତେ ସିଏ ସମ୍ଭାଳୁ।
ନା, ଏମିତି ହେଇପାରିବନି। ତୃଷ୍ଣା ମତେ ବହୁତ ଭଲ ପାଆନ୍ତି। ସେ ମତେ ଛାଡ଼ି ସନ୍ନ୍ୟାସ ନେଇପାରିବେନି। ଆରେ ଇଏ ଚିଠି ମିଛ, ଇଏ ଚିଠି ମିଛ, ମୁଁ ୟାକୁ ବିଶ୍ୱାସ କରେନି।
ମୁଲି, ବୁଝିବାକୁ ଚେଷ୍ଟା କର, ଏଇଟା ସତ। ଏ ଚିଠି ତୃଷ୍ଣା ନିଜେ ଲେଖିଛି।
ନାଇଁ ମା, ଏମିତି ହେଇପାରିବନି। ତମମାନେ ବୁଝୁନ କାହିଁକି? କେହି ଜଣେ ଆମ ସହ ଗେମ୍ କରିବାକୁ ଚେଷ୍ଟା କରୁଛି।
ନାଇଁ
ଏଇଟା କାହାର ଗୋଟେ ଚାଲ ଚାଲ, ଏଇଟା କାହାର ଗୋଟେ।
ବେଟା ମୁଲି, ଏଇଟା ତୃଷ୍ଣା ହିଁ ଲେଖିଛି ବେଟା, ଏଇଟା ତୃଷ୍ଣା ହିଁ ଲେଖିଛି। ମୁଲି,
କୃଷ୍ଣ ଭାଇ, ଆପଣ ତ ମୋ ତୃଷ୍ଣାକୁ ମୋଠୁ ବେଶୀ ଜାଣିଛନ୍ତି ନା? ଆପଣ କୁହନ୍ତୁ, ସିଏ କଣ ଏମିତି କରିପାରିବେ? ନାଇଁ ନା, ସିଏ ତ ଏମିତି କରିପାରିବେନି ନା।
ଏଇ ଚିଠିରେ ଯୋଉ ଅକ୍ଷର ଅଛି, ଏଇ ଖାତାର ଅକ୍ଷର ସହିତ ମ୍ୟାଚ୍ କରୁଛି। ଚିଠି ଆଉ କିଏ ନୁହଁ, ଆମ ତୃଷ୍ଣା ନିଜେ ଲେଖିଛି। ଏଇଟା ମିଛ ନୁହଁ, ଏଇଟା ସତ। ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା ତୃଷ୍ଣାର ଡିସିସନ, କେବେ ମିଛ ହେଇପାରିବନି। ଆମକୁ ଗ୍ରହଣ କରିବାକୁ ପଡ଼ିବ ଏଇ ଡିସିସନ।
ନା, ତମେ ବି ଏମିତି କହିଲ। ତମଠାରୁ ମୋର ଏମିତି ଆଶା ନଥିଲା ଭାଇ। ଆପଣ ବି ତୃଷ୍ଣାକୁ ଭଲିକି ଚିହ୍ନି ନାହାନ୍ତି। ନା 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 ନା, ଆପଣ ବି ଭଲିକି ମୋ ତୃଷ୍ଣାକୁ ଚିହ୍ନି ନାହାନ୍ତି।
ମୁଲି, ମୁଲି, ମୋ କଥା ଶୁଣ ମୁଲି।
ମୋ ତୃଷ୍ଣା ଏମିତି କରିନଥିବେ। ମୁଁ କହୁଛି, ମୋ ତୃଷ୍ଣା ଏମିତି କରିନଥିବେ।
ମୁଲି, କୁଆଡ଼େ ଯାଉଛୁ ମୁଲି?
ନା ନା, କେହି ବି ମୋ ତୃଷ୍ଣାକୁ ଚିହ୍ନି ପାରିନ। ତମେ ତମ ଭଉଣୀକୁ ଚିହ୍ନି ପାରିନ। ନା, କେହି ବି ତୃଷ୍ଣାକୁ ଚିହ୍ନି ପାରିନ।